ଢେଙ୍କାନାଳ ଜିଲ୍ଲା ସାଙ୍କୁଲେଇ ଗ୍ରାମରେ ଫୁଟିଲା ପାରିଜାତ ପୁଷ୍ପ। ଦୀନବନ୍ଧୁ ଓ ତାଙ୍କ ପରିବାର ଲୋକଙ୍କୁ ମିଳିଛି ମହାତପସ୍ୟାର ଫଳ। ପୂଜା ଅର୍ଚ୍ଚନା କରାଯାଇ ଢେଙ୍କାନାଳ ଲକ୍ଷ୍ମୀ ମନ୍ଦିରରେ ଲାଗି ହେଲା ପାରିଜାତ ପୁଷ୍ପ। ସ୍ୱର୍ଗ ଇନ୍ଦ୍ରପୁରୀର ପାରିଜାତ ମର୍ତ୍ତ୍ୟରେ ଦେଖାଦେଇଛି। ସାଙ୍କୁଲେଇ ଗ୍ରାମରେ ଫୁଟିଲା ପାରିଜାତ, ଅଞ୍ଚଳରେ ଖୁସିର ଲହର। ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ସାଙ୍କୁଲେଇ ପଞ୍ଚାୟତର ସାଙ୍କୁଲେଇ ଗ୍ରାମର ଦୀନବନ୍ଧୁ ଭୋଳଙ୍କ ଫାର୍ମ ହାଉସରେ ଦୁର୍ଲଭ ପାରିଜାତ ଫୁଲ ଫୁଟିଛି, ଯାହାକୁ ନେଇ ଅଞ୍ଚଳରେ ଖୁସିର ଲହରୀ ଖେଳିଯିବା ସହିତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଦୀନବନ୍ଧୁ ଜଣେ ଫୁଲପ୍ରେମୀ। ଯୁଆଡ଼େ ଯାଆନ୍ତି, କିଛି ନା କିଛି ଫୁଲଚାରା ଆଣି ନିଜ ଫାର୍ମ ହାଉସରେ ଲଗାନ୍ତି। କଲିକତା ଗସ୍ତ ସମୟରେ ଏହି ପାରିଜାତ ଗଛଟିକୁ ଆଣି ନିଜ ଫାର୍ମ ହାଉସରେ ଲଗାଇଥିଲେ। 1 ବର୍ଷ 10 ମାସ ପରେ ଏହା ପ୍ରଥମ ଫୁଲ ଫୁଟିଥିଲା। ଏହି ଅବସରରେ ଆଜି ଫୁଲଗଛ ମୂଳ ବ୍ରାହ୍ମଣଙ୍କ ଦ୍ୱାରା ରୀତିନୀତି ଅନୁଯାୟୀ ପୂଜାପାଠ କରାଯାଇଥିଲା ଓ ଅଞ୍ଚଳଟି ସଂକୀର୍ତ୍ତନ ଦ୍ୱାରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ବେଳେ ଆଖପାଖ ଅଞ୍ଚଳର ଲୋକମାନେ ଏହି ଦୁର୍ଲଭ ଫୁଲ ଦେଖିବା ପାଇଁ ଲମ୍ବା ଧାଡ଼ି ଲଗାଇଥିଲେ। ପୂଜା ପାଠ ପରେ ଫୁଲଟିକୁ ତୋଳାଯାଇ ସଂକୀର୍ତ୍ତନ ମଣ୍ଡଳୀଙ୍କ ସହାୟତାରେ ଢେଙ୍କାନାଳ ସହରସ୍ଥିତ ସିଦ୍ଧ ବଳରାମ ମନ୍ଦିର ପରିସରରେ ଥିବା ମହାଲକ୍ଷ୍ମୀ ମନ୍ଦିରରେ ମା ଲକ୍ଷ୍ମୀଙ୍କ ଚରଣରେ ଲାଗି କରାଯାଇଥିଲା। ପାରିଜାତ ପୁଷ୍ପକୁ ନେଇ ବିଭିନ୍ନ ପୁରାଣରେ ଲେଖା ରହିଛି। ଦ୍ୱାପର ଯୁଗରେ ନାରାୟଣ ନର ଅବତାର ଗ୍ରହଣ କରି ମାନବୀୟ ଲୀଳା କରିଥିଲେ। ଦ୍ୱାରକା ନିବାସୀ ପ୍ରଭୁ ଶ୍ରୀକୃଷ୍ଣଙ୍କର 8 ଜଣ ପାଟରାଣୀ ଥିଲେ। ସେମାନଙ୍କ ମଧ୍ୟରୁ ଦ୍ୱିତୀୟ ରାଣୀ ସତ୍ୟଭାମାଙ୍କ ପ୍ରତି ଅଧିକ ଆକୃଷ୍ଟ ଥିବାରୁ ସତ୍ୟଭାମା ସ୍ୱର୍ଗପୁରୀରୁ ପାରିଜାତ ପୁଷ୍ପ ଆଣିବାକୁ ଅଳି ଓ ଅନୁରୋଧ କରିବାରୁ ପ୍ରଭୁ ଶ୍ରୀକୃଷ୍ଣ ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରି ପାରିଜାତ ଗଛକୁ ଉଠାଇ ଆଣି ଦ୍ୱାରକାରେ ସତ୍ୟଭାମାଙ୍କ ଉଦ୍ୟାନ ପ୍ରାଙ୍ଗଣରେ ରୋପଣ କରାଇଥିଲେ। ଏବେ ଏହି ପୁଷ୍ପ ସାଙ୍କୁଲେଇ ଗ୍ରାମର ଦୀନବନ୍ଧୁ ସୁଦୂର କଲିକତା ଫାର୍ମରୁ 1.5 ବର୍ଷ ପୂର୍ବରୁ ଗଛଟି ଆଣି ନିଜ ଅଗଣାରେ ରୋପଣ କରିଥିଲେ। ତେଣୁ ଏହାକୁ ଦେଖି ପୂର୍ବ ଜନ୍ମର ବହୁ ତପସ୍ୟାର ସାଧନା ବୋଲି ସେହି ପୁଷ୍ପ ତାଙ୍କ ଅଗଣାରେ ଫୁଟିଛି ବୋଲି ବିଭିନ୍ନ ପଣ୍ଡିତ ଓ ଜ୍ୟୋତିଷ ଶାସ୍ତ୍ରବିତ୍ମାନେ କହିଛନ୍ତି।
ଫୁଲ ଗୋଟେ ବିରଳ ଫୁଲ, ସେ ମର୍ତ୍ତ୍ୟରେ ଫୁଟିବା ବହୁତ କଷ୍ଟକର। ଇଏ ସ୍ୱର୍ଗର ଫୁଲ, ତାକୁ ଭଗବାନ ଶ୍ରୀ ବିଷ୍ଣୁ ଆଣିଥିଲେ ଲକ୍ଷ୍ମୀଙ୍କ ଅଳି ସହିକିନି, ଲକ୍ଷ୍ମୀଙ୍କ କଥାରେ ସେ ପାରିଜାତ ଫୁଲଟି ସେ ମର୍ତ୍ତ୍ୟକୁ ଆଣିଥିଲେ। ସେ ମର୍ତ୍ତ୍ୟରେ ଏ ଫୁଲଟି ଫୁଟିଛି, ଏଇଟା ବହୁତ ଗୌରବ। ଏ ମଉସା ଦୀନବନ୍ଧୁ ଭୋଳଙ୍କ ମଉସାଙ୍କର ବାଡ଼ିରେ ଏ ଫୁଲଟି ଫୁଟିଛି। ଆମେ ସେ ଏରିଆବାସୀ ସମସ୍ତେ ଗର୍ବିତ ଏଥିପାଇଁ। ଏଇ ଫୁଲଟି ମଉସା ଆଜି ଖୋଳ କୀର୍ତ୍ତନ ସଂକୀର୍ତ୍ତନ ସହିତ ଧରିକି ଆସିଛନ୍ତି ବଳରାମ ମନ୍ଦିର, ଆମ ଢେଙ୍କାନାଳ ଜିଲ୍ଲା ବଳରାମ ମନ୍ଦିର ଲକ୍ଷ୍ମୀଙ୍କ ପାଖରେ ଲାଗି କରିବା ପାଇଁ। ସେଥିପାଇଁ ଆମେ ସମସ୍ତେ ଗର୍ବିତ। ଆମେ ଆଶା କରୁଛୁ ଏ ଫୁଲଟି ଲକ୍ଷ୍ମୀଙ୍କ ପାଖରେ ଲାଗିବା ସହିତ ମଉସାଙ୍କର ସର୍ବାରିଷ୍ଟ ଖଣ୍ଡନ କରିକି ସର୍ବ ଆରୋଗ୍ୟ କରି ସର୍ବକୁଶଳ କରନ୍ତୁ। ଗ୍ରାମର ସମସ୍ତଙ୍କର ବା ଜିଲ୍ଲାର ସର୍ବଭକ୍ତମାନଙ୍କର, ଦେଶ ପାଇଁ, ରାଜ୍ୟ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳ ବିସ୍ତାର କରନ୍ତୁ ମା ମହାଲକ୍ଷ୍ମୀ ଦେବୀ। ଆମେ ସମସ୍ତଙ୍କୁ ଏତିକି କାମନା କରୁଛୁ।
ମୁଁ ଜଣେ ସାହିତ୍ୟିକା, ଅନୁସୂୟା ନନ୍ଦ, ମୋ ଘର କାମାକ୍ଷାନଗର।
ଆଜି ଯେଉଁ ପାରିଜାତ ପୁଷ୍ପ ଫୁଟିଛି ସାଙ୍କୁଲେଇ ଗ୍ରାମରେ, ଆଉ ଏ ପାରିଜାତ ବିଷୟରେ କ'ଣ କହିବେ? ପାରିଜାତ ଫୁଲ କେଉଁଠୁ ଆସିଥିଲା? କାହା ପାଇଁ ପାରିଜାତ ଫୁଲ କିଏ ଆଣିଥିଲେ?
ଏ ପାରିଜାତ ଫୁଲ ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ମାନବ ଲୀଳା କରୁଥିଲେ। ମହାପ୍ରଭୁ ଶ୍ରୀକୃଷ୍ଣ ମାନବ ଲୀଳା କରିଥିଲେ। ସେ ତାଙ୍କ ସ୍ତ୍ରୀ ସତ୍ୟଭାମାଙ୍କ ପାଇଁ ସ୍ୱର୍ଗପୁରରୁ ଆଣିଥିଲେ ପାରିଜାତ ଗଛକୁ ସହ ପୁଷ୍ପ ସହ ଗଛ ସବୁ ଧରିକି ଆସିଥିଲେ। ତାଙ୍କ ଉଦ୍ୟାନ, ସତ୍ୟଭାମାଙ୍କ ଉଦ୍ୟାନରେ ରୋପଣ କରିଥିଲେ। ଏବେ ସେଇ ଗଛର ନାମରେ ନାମିତ ହେଇଛି। ସାଙ୍କୁଲେଇ ଗ୍ରାମର ଦୀନବନ୍ଧୁ ଭୋଳ ନାମକ ଜଣେ ଭଦ୍ରବ୍ୟକ୍ତି ତାଙ୍କ ବାଡ଼ିରେ କୁଣ୍ଡରେ ରୋପଣ କରିଥିଲେ। ସେଇ ଗଛରେ ଫୁଲଟିଏ ଫୁଟିଥିଲା। ସେଇ ଫୁଲଟିକି ମାଆଙ୍କ ବଳରାମ ମନ୍ଦିର ମଧ୍ୟରେ ମଧ୍ୟସ୍ଥ ଥିବା ଲକ୍ଷ୍ମୀ ମା ଆମକୁ ଅର୍ପଣ କରାଯାଇଛି। ସେ ଫୁଲଟି ଦୀନବନ୍ଧୁ ଭୋଳ ବହୁତ ଭାଗ୍ୟବାନ ଲୋକ, ତାଙ୍କ ମା ଲକ୍ଷ୍ମୀଙ୍କ ଟିକେ ତାଙ୍କ ଫୁଲ ଚଢ଼ା ଯାଇଥିଲା, ଲାଗି କରାଯାଇଥିଲା। ଯାହାହେଲେ ତାଙ୍କୁ ଆଉ ମା ମହାଲକ୍ଷ୍ମୀ ତାଙ୍କ ପରିବାରକୁ ଆଉ ତାଙ୍କୁ ସୁଦୃଷ୍ଟି ପକାଇଥାନ୍ତି।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦ ଓ କାମାକ୍ଷାନଗରରୁ ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।